ସରକାରଙ୍କ ସବୁଜ ସଙ୍କେତକୁ ଅପେକ୍ଷା। NVS-03 ଏବଂ GSAT-1A ଉପଗ୍ରହ ପରୀକ୍ଷଣ ପାଇଁ ପ୍ରସ୍ତୁତ ଇସ୍ରୋ। ଦୁଇ ଉପଗ୍ରହ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ ବନ୍ଦରରେ ଉତ୍କ୍ଷେପଣ ପାଇଁ ସରକାରଙ୍କ ଅନୁମୋଦନ ପାଇଁ ଇସ୍ରୋ ଅପେକ୍ଷା କରିଛି। ଦୁଇ ଉପଗ୍ରହକୁ ସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହା ମହାକାଶରେ ଭାରତର ତୃତୀୟ ନୟନ ଭଳି କାମ କରିବ। NVS-03 ଉପଗ୍ରହ ଭାରତର ଦ୍ୱିତୀୟ ପିଢ଼ିର ନାଭିଗେସନ୍ କ୍ଷେତ୍ରର ପରବର୍ତ୍ତୀ ଉପଗ୍ରହ। ସେପରି GSAT-1A ଏକ ଉନ୍ନତ ଜିଓ ଇମେଜିଂ ଉପଗ୍ରହ, ଯାହା ଭାରତୀୟ ଭୂପୃଷ୍ଠର ରିଅଲ୍ ଟାଇମ୍ ନିରୀକ୍ଷଣ କରିବା ପାଇଁ ସକ୍ଷମ। ଉଭୟ ଉପଗ୍ରହ ସେମାନଙ୍କର ଅଧିକାଂଶ ପୂର୍ବ ଉତ୍କ୍ଷେପଣ ପ୍ରସ୍ତୁତି ମଧ୍ୟ ସମାପ୍ତ କରିସାରିଛନ୍ତି। ସରକାରଙ୍କ ସବୁଜ ସଙ୍କେତକୁ ଅପେକ୍ଷା। NVS-03 ଏବଂ GSAT-1A ଉପଗ୍ରହ ପରୀକ୍ଷଣ ପାଇଁ ପ୍ରସ୍ତୁତ ଇସ୍ରୋ। ଦୁଇ ଉପଗ୍ରହ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ ବନ୍ଦରରେ ଉତ୍କ୍ଷେପଣ ପାଇଁ ସରକାରଙ୍କ ଅନୁମୋଦନ ପାଇଁ ଇସ୍ରୋ ଅପେକ୍ଷା କରିଛି। ଦୁଇ ଉପଗ୍ରହକୁ ସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହା ମହାକାଶରେ ଭାରତର ତୃତୀୟ ନୟନ ଭଳି କାମ କରିବ। NVS-03 ଉପଗ୍ରହ ଭାରତର ଦ୍ୱିତୀୟ ପିଢ଼ିର ନାଭିଗେସନ୍ କ୍ଷେତ୍ରର ପରବର୍ତ୍ତୀ ଉପଗ୍ରହ। ସେପରି GSAT-1A ଏକ ଉନ୍ନତ ଜିଓ ଇମେଜିଂ ଉପଗ୍ରହ, ଯାହା ଭାରତୀୟ ଭୂପୃଷ୍ଠର ରିଅଲ୍ ଟାଇମ୍ ନିରୀକ୍ଷଣ କରିବା ପାଇଁ ସକ୍ଷମ। ଉଭୟ ଉପଗ୍ରହ ସେମାନଙ୍କର ଅଧିକାଂଶ ପୂର୍ବ ଉତ୍କ୍ଷେପଣ ପ୍ରସ୍ତୁତି ମଧ୍ୟ ସମାପ୍ତ କରିସାରିଛନ୍ତି। ସରକାରଙ୍କ ସବୁଜ ସଙ୍କେତକୁ ଅପେକ୍ଷା। NVS-03 ଏବଂ GSAT-1A ଉପଗ୍ରହ ପରୀକ୍ଷଣ ପାଇଁ ପ୍ରସ୍ତୁତ ଇସ୍ରୋ। ଦୁଇ ଉପଗ୍ରହ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ ବନ୍ଦରରେ ଉତ୍କ୍ଷେପଣ ପାଇଁ ସରକାରଙ୍କ ଅନୁମୋଦନ ପାଇଁ ଇସ୍ରୋ ଅପେକ୍ଷା କରିଛି। ଦୁଇ ଉପଗ୍ରହକୁ ସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହା ମହାକାଶରେ ଭାରତର ତୃତୀୟ ନୟନ ଭଳି କାମ କରିବ। NVS-03 ଉପଗ୍ରହ ଭାରତର ଦ୍ୱିତୀୟ ପିଢ଼ିର ନାଭିଗେସନ୍ କ୍ଷେତ୍ରର ପରବର୍ତ୍ତୀ ଉପଗ୍ରହ। ସେପରି GSAT-1A ଏକ ଉନ୍ନତ ଜିଓ ଇମେଜିଂ ଉପଗ୍ରହ, ଯାହା ଭାରତୀୟ ଭୂପୃଷ୍ଠର ରିଅଲ୍ ଟାଇମ୍ ନିରୀକ୍ଷଣ କରିବା ପାଇଁ ସକ୍ଷମ। ଉଭୟ ଉପଗ୍ରହ ସେମାନଙ୍କର ଅଧିକାଂଶ ପୂର୍ବ ଉତ୍କ୍ଷେପଣ ପ୍ରସ୍ତୁତି ମଧ୍ୟ ସମାପ୍ତ କରିସାରିଛନ୍ତି। ସରକାରଙ୍କ ସବୁଜ ସଙ୍କେତକୁ ଅପେକ୍ଷା। NVS-03 ଏବଂ GSAT-1A ଉପଗ୍ରହ ପରୀକ୍ଷଣ ପାଇଁ ପ୍ରସ୍ତୁତ ଇସ୍ରୋ। ଦୁଇ ଉପଗ୍ରହ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ ବନ୍ଦରରେ ଉତ୍କ୍ଷେପଣ ପାଇଁ ସରକାରଙ୍କ ଅନୁମୋଦନ ପାଇଁ ଇସ୍ରୋ ଅପେକ୍ଷା କରିଛି। ଦୁଇ ଉପଗ୍ରହକୁ ସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହା ମହାକାଶରେ ଭାରତର ତୃତୀୟ ନୟନ ଭଳି କାମ କରିବ। NVS-03 ଉପଗ୍ରହ ଭାରତର ଦ୍ୱିତୀୟ ପିଢ଼ିର ନାଭିଗେସନ୍ କ୍ଷେତ୍ରର ପରବର୍ତ୍ତୀ ଉପଗ୍ରହ। ସେପରି GSAT-1A ଏକ ଉନ୍ନତ ଜିଓ ଇମେଜିଂ ଉପଗ୍ରହ, ଯାହା ଭାରତୀୟ ଭୂପୃଷ୍ଠର ରିଅଲ୍ ଟାଇମ୍ ନିରୀକ୍ଷଣ କରିବା ପାଇଁ ସକ୍ଷମ। ଉଭୟ ଉପଗ୍ରହ ସେମାନଙ୍କର ଅଧିକାଂଶ ପୂର୍ବ ଉତ୍କ୍ଷେପଣ ପ୍ରସ୍ତୁତି ମଧ୍ୟ ସମାପ୍ତ କରିସାରିଛନ୍ତି।